ରାୟଗଡା ଜିଲ୍ଲା ମୁନିଗୁଡା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ସଭାକକ୍ଷରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପରିଚାଳିତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସଙ୍ଗଠନ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଛି। ବିଭାଗୀୟ ସ୍ୱତନ୍ତ୍ର ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଭୂଷଣ ମହାନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗିରଥି ସାହୁ, ସହକାରୀ ଶିକ୍ଷକ ବିଷ୍ଣୁଚରଣ ସାମଲ ଓ ତ୍ରିନାଥ ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ପାଇଁ ସ୍ଥାନୀୟ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ଶୁଭପ୍ରଦ ସାସମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଶ୍ୟାମଘନ ଭୂୟାଁ ମୁଖ୍ୟ ଅତିଥି ଭାବେ, ସମାଜସେବୀ ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିବାବେଳେ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ପାତ୍ର ଓ ଅମ୍ବାଦୋଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ଅଧିକାରୀ ଓ ଶିକ୍ଷକମାନଙ୍କ ସେବା, ଶିକ୍ଷାଦାନ ଓ ପ୍ରେରଣାଦାୟୀ କର୍ତ୍ତବ୍ୟବୋଧ ଉପରେ ଶିକ୍ଷକ ତପନ ମଲ୍ଲିକ, ଅରୁଣ ସାହୁ, ପତିତପାବନ ଜେନା, ରମେଶ ମାଝୀ, ନୟନ ଦତ୍ତ, ଦିଲେଶ୍ୱର ବିଡ଼କା, ସ୍ନେହପ୍ରଭା ବାରିକ, ବିଜୟ କୁମାର ସାହୁ ଅନେକ ସ୍ମୃତିକୁ ଉଜାଗର କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅବସରପ୍ରାପ୍ତ ଅଧିକାରୀ ଓ ଶିକ୍ଷକମାନଙ୍କୁ ଅତିଥିମାନେ ମାନପତ୍ର, ଅଙ୍ଗବସ୍ତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଅରୁଣ ସାହୁ ସଂଯୋଜିତ କରିଥିବା ବେଳେ ସ୍ୱାଗତ ସଙ୍ଗୀତ ଶିକ୍ଷକ ରମେଶ ସାହୁ ଗାନ କରିଥିଲେ। ବିଦାୟକାଳୀନ ଏହି ପରିବେଶ କିଛି ମୁହୂର୍ତ୍ତ ଅଶ୍ରୁସିକ୍ତ ହୋଇ ଉଠିଥିଲା। ବକ୍ତାମାନେ କହିଥିଲେ, ସରକାରୀ ଚାକିରିରେ ଦିନେ ସମସ୍ତଙ୍କ ଅବସର ସମୟ ଆସିବ, ହେଲେ ଯେଉଁମାନେ ସମାଜ ପାଇଁ କିଛି ଉଦାହରଣୀୟ କାର୍ଯ୍ୟ କରି ଯାଇଥାନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଥାନ୍ତି। ଶେଷରେ ପଦ୍ମପୁର ସେବାଶ୍ରମର ପ୍ରଧାନ ସେବକ ନୟନାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।